ବଲାଙ୍ଗୀରରେ ଧାନ କିଣାରେ ଅବ୍ୟବସ୍ଥା, ଚିନ୍ତାରେ ଚାଷୀ। ସରକାର ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ଅନେକ ପଦକ୍ଷେପ ନେଉଛନ୍ତି, ହେଉନି ଚାଷୀଙ୍କ ସମସ୍ୟାର ସମାଧାନ। କେଉଁଠି ମିଲର୍ସ ଧାନ ଉଠାଉନାହାନ୍ତି ତ କେଉଁଠି ମଣ୍ଡି ଖୋଲୁନି। କଟନୀ ଛଟନୀ ପାଇଁ ସବୁଠି କେଁ। ଚାରିଟି ମିଲ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଜିଲ୍ଲା ଯୋଗାଣ ବିଭାଗ। ଚଳିତ ବର୍ଷ ବଲାଙ୍ଗୀର ଜିଲ୍ଲାରେ 158ଟି ପେକ୍ସ ସହ 17ଟି ଏସ୍ଏଜିରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଛି। ହେଲେ ଏବେ ବି ଗୁଡ଼ାଏ ଅବ୍ୟବସ୍ଥା ଲାଗି ରହିଛି। ପ୍ରଶାସନିକ ଅବହେଳା ହେଉ କି ମିଲର୍ସ ଓ ପେକ୍ସଗୁଡ଼ିକର ମନମାନି ପାଇଁ ଏବେ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଅନ୍ୟପଟେ ଚାଷୀ ସେମାନଙ୍କ ସମସ୍ୟା ପାଇଁ ପ୍ରତିବାଦ କରିବାକୁ ବାଧ୍ୟ ହେଉଛନ୍ତି।
ଟ୍ୟାକ୍ସରେ 5 କେଜି ନି ନେଲେ ନି ନଉ ଧାନ ବୋଲୁଛନ୍। ସେମାନେ କିଏ ସେମାନଙ୍କୁ ଅଥରାଇଜ କଲା? ଆମକୁ ସରକାର ଯିଏ ବି ହଉ, ଜରି ବସ୍ତା ଆମେ 13 13 ଟଙ୍କା, 12 12 ଟଙ୍କା ଦେଇକରି ଘିନିଲୁ ସବୁ ଚାଷୀ। ମୋର ଏକଲା ନି କହିବା, ମୁଇଁ ଚାଷୀ। ତାରପରେ ସେ ବସ୍ତା ନି ନଉ ବୋଲୁଛନ୍, ସେ ଯେନ୍ ବସ୍ତା ଦଉଛନ୍ ସେଦିନ ଭୁଜା ଉଡ଼େ ବି ନି ଅଛି। ସେ ବସ୍ତାରେ ଆମେ ଧାନ କେତେ କରି ଭରମୁ? ଆର୍ ଯେନ୍ ଆମେ 11 ଟଙ୍କା ଦେଇକି ଯେନ୍ ବସ୍ତା ଘିନିଛୁ, ସେ ବସ୍ତା କାହିଁ ଯିବା? ଆମକୁ କିଏ ୱାର୍ଡିଂ କାକେ ନି ଦେଲା?
ବିଭିନ୍ନ ଚାଷୀମାନଙ୍କର ପୁଅ ଝିଅ କି ଆର୍ ବୁଢ଼ା ଲୋକ ବି ହସ୍ପିଟାଲରେ ବି ଅଛନ୍। ସେ ପଇସା ଦେବାର୍ ଲାଗି ବର୍ତ୍ତମାନ ପଇସା ନାଇଁନ। ଜଣଙ୍କର ବାହାଘର କରବାର ଅଛି, ଜିନିଷପତ୍ର କିଣିକିରି ମୁଇଁ ଦେବି, ସେଟା ବି ନେଇ ହେଇପାରବା। ଆଉ ଦୀର୍ଘ ଦିନ ହେଇକିରି ଯଦି 15 ଦିନ ଆର୍ 8-10 ଦିନ ଗଲେ ଲାପ୍ସ ହେଇଯିବ ଆମର ଏ ଟୋକନ୍, ଏଥିର୍ଲାଗି ଦାୟୀ କିଏ ହେବା? ଆଉ ମିଲର ମାନେ ଯେନ୍ ମାନେ ଆମର ଆଲର୍ଟ ହେଇଛନ୍ ଆମର ଏସ୍ଏସ୍ରେ, ସେମାନଙ୍କୁ ଫୋନ୍ କଲେ ସେମାନେ ବି ନାଇଁ ଆସବାର୍ କି ଧାନ ନାଇଁ ଉଠା।
ଏହାରି ଭିତରେ ମଣ୍ଡିରୁ ଧାନ ନ ଉଠାଇବାରୁ ଚାରିଟି ମିଲର୍ସକୁ କାରଣ ଦର୍ଶାଅ ନୋଟିସ୍ କରାଯାଇଛି। ମିଲ୍ଗୁଡ଼ିକ ହେଲା ପାହାଡ଼ି ମାତା, ଶ୍ରୀ ଶ୍ୟାମଜୀ, ରାଧା ଗୋବିନ୍ଦ ଓ ଭଗବତୀ। ମିଲର୍ସ ଧାନ ନ ଉଠାଇବାରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ନୋଟିସ୍ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ।
ଆମ ପାଖରେ ଆଜି ପର୍ଯ୍ୟନ୍ତ ସେମିତି ଗ୍ରିଭାନ୍ସଟା ଆସିନି। ଯେଉଁଠି ଆମର ହେଲ୍ପଲାଇନ୍ ନମ୍ବର ରହୁଛି 1967, ସେଠାରେ ଯେଉଁ କମ୍ପ୍ଲେଣ୍ଟ ଆସୁଛି, ଆମେ ସେଠାରେ ସାଙ୍ଗେ ସାଙ୍ଗେ ଯାଇକି ଆମର ସବ୍ ଡିଭିଜନାଲ ଲେଭେଲରେ ସବ୍ କଲେକ୍ଟର ଆଉ ଆମର ମଣ୍ଡି ନୋଡାଲ ଅଫିସର, ମଣ୍ଡି ସୁପରଭାଇଜିଂ ଅଫିସର ବି ରହୁଛନ୍ତି। ଆମର ଆଜି ସକାଳରେ ଡେଟା ହିସାବରେ ଆମ ମଣ୍ଡିରେ ଟୋଟାଲ 2,83,000 କ୍ୱିଣ୍ଟାଲ ଧାନ ଆସିଥିଲା। ସେ ଭିତରେ 2,81,000 ଲିଫ୍ଟ ହେଇଛି ଆଉ ବାକି ବି ସେଟା ପ୍ରୋସେସରେ ଅଛି।
ଧାନ ବୁଣିବାଠାରୁ ଅମଳ ପର୍ଯ୍ୟନ୍ତ କେତେବେଳେ ରୋଗପୋକ ତ ପୁଣି କେତେବେଳେ ଅଦିନିଆ ବର୍ଷା ଚାଷୀଙ୍କ ଫସଲ ଉଜାଡ଼ି ଦେଉଛି। ଏବେ ମଣ୍ଡିରେ ଧାନ ବିକ୍ରି ନ ହେବାରୁ ଚାଷୀ ଚିନ୍ତାରେ ପଡ଼ିଛନ୍ତି।
ସରକାର ଯାହା ନିୟମ ନୀତି କରୁଛନ୍ତି, ଅଧିକାରୀମାନେ, ମିଲର୍ସ ମାନେ ତାହାକୁ ଅବମାନନା କରୁଛନ୍ତି, ସିଧାସଳଖ ତାକୁ ବେଖାତିର କରୁଛନ୍ତି। ତ ନିଶ୍ଚିତ ଭାବରେ ଏଇ ଚାଷୀମାନଙ୍କ, ଯେଉଁମାନେ କଷ୍ଟରେ ଲହୁ ଲୁହକୁ ଏକ କରିକି ଚାଷ କରୁଛନ୍ତି, ତାଙ୍କ କଥା ଶୁଣାଯାଉ, ଯଥାଶୀଘ୍ର ଏହା ପ୍ରତି ପଦକ୍ଷେପ ନିଆଯାଉ ଏବଂ ମଣ୍ଡିରେ ତାଙ୍କ ଧାନ ଉଠାଯାଉ। ବଲାଙ୍ଗୀର ମଲମୁଣ୍ଡା ପେକ୍ସରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଜୋଶନାନୀ ଦାସ, କନକ ନ୍ୟୁଜ୍।